ନମସ୍କାର, ଆଇନାତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବନେଇବା ପ୍ରଥମାଷ୍ଟମୀ ସ୍ପେସିଆଲ ହଳଦୀ ପତ୍ର ପିଠା। ଦେଖନ୍ତୁ, ସେଥିପାଇଁ ଆଈ ଆମର କାଟୁଛି ହଳଦୀ ପତ୍ର। ଏହି ହଳଦୀ ପତ୍ରରେ ଟିକେ ଔଷଧୀୟ ଗୁଣ ଅଛି। ଏହି ପତ୍ରରେ ପିଠା କରି ଖାଇବା ଦ୍ୱାରା ଏ ବହୁତ ଦେହ ପାଇଁ ବହୁତ ଭଲ, ଗୋଟେ ହେଲ୍ଦି ରେସିପିଟେ। ଆପଣମାନେ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ, ପ୍ରଥମାଷ୍ଟମୀ ସ୍ପେସିଆଲ ହଳଦୀ ପତ୍ର ପିଠାଟିକୁ କେମିତି ପ୍ରସ୍ତୁତ କରାଯାଉଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ ରହିଲା। ପୁଣି ସେ ଆଈ ହାତ ତିଆରି। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଆଉ ବହୁତ ମାତ୍ରାରେ ଫ୍ରେଣ୍ଡ ଆଉ ରିଲେଟିଭ ସହିତ ସେୟାର କରନ୍ତୁ। ପ୍ରଥମାଷ୍ଟମୀରେ ଏମିତି ହଳଦୀ ପତ୍ର ପିଠା କିମ୍ବା ପିଠା ପତ୍ରରେ ପିଠା ବନାନ୍ତୁ, ଖାଆନ୍ତୁ। ଆଉ କେମିତି ଲାଗିଲା ବନେଇ ସାରିଲା ପରେ ନିହାତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରିବେ। ଚାଲନ୍ତୁ, ଆଉ ଡେରି ନକରି ଜଲ୍ଦି ସେ ଷ୍ଟାର୍ଟ କରିନେବା ଆଜିର ଏଇ ରେସିପି ହଳଦୀ ପତ୍ର ପିଠା, ସେ ପୁଣି ପ୍ରଥମାଷ୍ଟମୀ ସ୍ପେସିଆଲ ହଳଦୀ ପତ୍ର ପିଠା। ଆମେ ହଳଦୀ ପତ୍ର ପିଠା କିମ୍ବା ପତ୍ର ପିଠାରେ ଆମେ ଗୋଟେ ନଡ଼ିଆର ପୁର ବନେଇବା। ସେଥିପାଇଁ ଚାଲନ୍ତୁ ନଡ଼ିଆକୁ ଏଠି କୋରେଇ ନେବା। ଆପଣ ଏଠି ଚାହିଁଲେ ବହୁତ ମାନେ ହାତରେ ବି କୋରେଇ ପାରିବେ ଯେଉଁ କୋରାରେ, କିମ୍ବା ଏମିତିରେ ବି ତାକୁ କୋରେଇକି ନେବେ ନଡ଼ିଆଟାକୁ। ବହୁତ ଶୀଘ୍ର ମଧ୍ୟ ନଡ଼ିଆଟା ଆମର କୋରି ହେଇଯିବ। ଏମିତିରେ କୋରେଇକି ଚାଲନ୍ତୁ ତାକୁ ନଡ଼ିଆଟାକୁ ଭଲ ଭାବରେ ଏବେ କୋରେଇ ନେବା ପୁର ପାଇଁ। ଏବେ ଆମେ ପ୍ରଥମେ ପତ୍ର ପିଠା ଯେଉଁ ବନେଇବା, ତେବେ ଗୋଟେ ପୁର ପ୍ରସ୍ତୁତ କରିବା। ସେଥିପାଇଁ ଦେଖନ୍ତୁ, ମୁଁ ଏବେ କରେଇ ବସେଇ ନେଇଛି। କରେଇ ତ ଆମର ଗରମ ହେଲାଣି। ଏବେ ଆମେ ଯେଉଁ କୋରିକି ରଖିଥିଲେ ନଡ଼ିଆ, ଚାଲନ୍ତୁ ତାକୁ ଏବେ ଦେବା। ଏବେ ଆମେ ଦେବା ସେଥିରେ ଗୁଡ଼। ଆପଣ ଏଠି ଚାହିଁଲେ ଚିନି ବି ନେଇପାରିବେ, କିନ୍ତୁ ଗୁଡ଼ରେ କଲେ ଆମର ହଳଦୀ ପତ୍ର ପିଠା କିମ୍ବା ପତ୍ର ପିଠାଟି ଆମର ବହୁତ ଭଲ ଟେଷ୍ଟ ଲାଗେ। ସେଥିପାଇଁ ମୁଁ ଏଠି ଗୁଡ଼ ନେଇଛି। ଆପଣ ବି ଏଠି ଗୁଡ଼ରେ କରିବେ, ଦେଖିବେ ବହୁତ ଭଲ ଲାଗିବ ଗୁଡ଼ ଦେଇଦେଲେ। ଚାଲନ୍ତୁ ଏବେ ଖଡ଼ିଆ। ଏବେ ଆମେ ଗୁଡ଼କୁ ନଡ଼ିଆ ସହିତ ଭଲ ଭାବରେ ଏଇଠି ଭାଜି ନେବା ଗୁଡ଼ ଆମର ପୁର ପ୍ରସ୍ତୁତ କରିବା ପାଇଁ। ଦେଖନ୍ତୁ, ଟୋଟାଲି ଏଠି ପାଣି ଦେବେନି, ଏମିତି ଶୁଖିଲାରେ କରିବ, କାରଣ ଗୁଡ଼ର ଆମର ପାଣି ବାହାରିବ ଭଲ ଭାବରେ। ଏବେ ଚାଲନ୍ତୁ ଆମେ ପୁରଟାକୁ ପ୍ରସ୍ତୁତ କରିବା। ଏବେ ଆମେ ପୁରରେ ଟିକେ ଗୋଲମରିଚ ଗୁଣ୍ଡ ଆଡ଼୍ କରିବା। ଆପଣ ସେଠି ଗୁଜୁରାତି ମଧ୍ୟ ତାକୁ ଆଡ଼୍ କରିପାରିବେ। ଏଇଠି ମୁଁ ଗୋଲମରିଚ ଦେଇଦେଲି। ଚାଲ ତାକୁ ଖଡ଼ିଆ। ଏବେ ତାପରେ ଗୋଲମରିଚ ଗୁଣ୍ଡ ପଡ଼ିଲା, ତାକୁ 2ରୁ 3 ମିନିଟ୍ ଭଲ ଭାବରେ ଏଇଠି ଭାଜି ନେବା। ଏଠି ଦେଖନ୍ତୁ, ଆମର ପୁରଟା ଭଲ ଭାବରେ ଏବେ ପ୍ରସ୍ତୁତ ହେଇଗଲାଣି। ଚାଲନ୍ତୁ ତାକୁ ଏବେ ସାଇଡ଼ରେ ରଖିବା ଆଉ ତାକୁ ଟିକେ ଆମେ କାଢ଼ି ନେବା। ଚାଲନ୍ତୁ।
ପୋଢ଼ୁଆଁ ଅଷ୍ଟମୀ ପାଇଁ ଆଜି ହଳଦୀ ପତ୍ର ପିଠା କରିବା। ହଳଦୀ ପତ୍ର ପାଇଁ ଯେଉଁ ପିଠା କରିବା, ଆଉ ଉଷୁନା ଚାଉଳ ବିରି ବାଟିକି ଥୋଇଛି।
ଦେଖନ୍ତୁ, ଆମର ଯେଉଁ ବିରି ଆଉ ଉଷୁନା ଚାଉଳକୁ ବାଟିକି ରଖାହେଇଛି, ସେ ଭଲ ଭାବରେ ଏବେ ଫେଣେଇ ଆସିଲାଣି। ଚାଲନ୍ତୁ ଆମେ ତାକୁ ମିଶାଇ ନେବା। ଏଠି ଆପଣମାନେ ବିରି ଆଉ ଉଷୁନା ଚାଉଳକୁ ଯେଉଁ ବାଟିକି ରଖିବେ, କିଛି ସମୟ ପୂର୍ବରୁ ବାଟିକି ରଖିବେ, ଯାହାଫଳରେ ଇଏ ଭଲ ଭାବରେ ଆମର ଇଏ ଆମ ପିଠା ପତ୍ର ଯେଉଁ ହଳଦୀ ପତ୍ର ପିଠାଟା ପୁରା ପରଫେକ୍ଟ ହେବ। ସାଙ୍ଗେ ସାଙ୍ଗେ ବାଟିବା ଦ୍ୱାରା ଇଏ ଭଲ ଭାବରେ ପିଠାଟା ହେଇନଥିବ। କିଛି ସମୟ ପୂର୍ବରୁ ତାକୁ ଆମେ ବାଟିକି ରଖିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ଫେଣେଇ ଯାଇଛି। ଏବେ ତାକୁ ଆମେ ଟିକେ ଗୋଳେଇ ନେବା ଭଲ ଭାବରେ। ଆମର ଏଇ ପିଠାଟି ଅରୁଆ ଚାଉଳରେ ହୋଇନଥାଏ, ଉଷୁନା ଚାଉଳ ଆଉ ବିରି ଭାଗ ମାପରେ କରିବେ, ପୁରା ପରଫେକ୍ଟ ହେବ। ରାତିରେ କିନ୍ତୁ ତାକୁ ଭିଜେଇକି ନେଇଥିବେ, କିନ୍ତୁ ଦିନରେ ଭିଜେଇ ନେବେ। 4ରୁ 5 ଘଣ୍ଟା ତାକୁ ପୁରା ବାଟିକି ରଖିଦେବେ, ସେ ଆରାମସେ ପୁରା ଭଲ ଭାବରେ ପିଠାଟା ଆମର ପରଫେକ୍ଟ। ଦେଖନ୍ତୁ, ପୁରା ଯେମିତି ଫେଣେଇଥିଲା, ଆମେ ତାକୁ ମିଶାଇ ସାରିଲୁଣି। କେତେ ସୁନ୍ଦର ଭାବରେ ଆମର ଇଏ ରେଡ଼ି ହେଲାଣି। ଚାଲନ୍ତୁ ଏବେ ଆମେ ପିଠା ପତ୍ରଟାକୁ ଦେବା। ଏଠି ଦେଖନ୍ତୁ, ପ୍ରଥମେ ତ ଆମେ ହଳଦୀ ପତ୍ରକୁ କାଟିକି ଆଣିଥିଲେ। ଏବେ ତାକୁ ମୁଁ ପରିଷ୍କାର ଭାବରେ ପୁରା ଧୋଇକି ଆଣିଛି ଭାରି ଦୁଇ ପଟ। ଆପଣ ଯେଉଁ ଜିନିଷ ବି ପରିଷ୍କାର ଭାବରେ ଆଗ ପ୍ରଥମେ ଧୋଇଦେବେ। ଏବେ ଚାଲନ୍ତୁ ପତ୍ରଟାକୁ କାଟି ନେବା। ଏମିତିରେ ତ ପିଠାରେ ଆମର ସେପ୍ ଦେଇ ହେବନି। ଦେଖନ୍ତୁ, ଆଈ ଯେଉଁ ଭଳିଆ ପତ୍ରଟାକୁ କାଟୁଛି, ସେଇଭଳିଆ ଏମିତି ପତ୍ରଟାକୁ କାଟି ନେବେ ପିଠା କରିବା ପାଇଁ। ଦେଖନ୍ତୁ, ତା ଡାଙ୍ଗଟାକୁ ରଖିକି କାଟି ନେବେ ଏମିତି ଏତିକିରେ। ପୁଣି ତାକୁ ମଝିରୁ କାଟିବେ। ଦେଖନ୍ତୁ, ଆମର ପିଠା ଦେବା ପାଇଁ ହେଇଗଲା ଏମିତି। ଚାଲନ୍ତୁ ସବୁ ପତ୍ରର ଏବେ ପିଠା ଦେବା ପାଇଁ ଏଇଭଳିଆ କାଟି ନେବେ। এই ହଳଦୀ ପତ୍ରରେ ପିଠା ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ଆକୁ ଆପଣମାନେ ସାଧା ଖାଇପାରିବେ କିମ୍ବା କୌଣସି ଚଟଣି କିମ୍ବା ତରକାରୀ ଲଗେଇ ମଧ୍ୟ ଖାଇପାରିବେ। ଏମିତିରେ ତ ସାଧାରେ ତାକୁ ଖାଇବେ, ଦେଖିବେ ହଳଦୀ ହଳଦୀ ଟିକେ ବାସ୍ନା ହେବ, ବହୁତ ହି ଭଲ ଲାଗିବ। ହଳଦୀ ପତ୍ର ପିଠାଟେ ଥରେ ବନାନ୍ତୁ, ଖାଆନ୍ତୁ, ନିହାତି ବହୁତ ବଢ଼ିଆ ଲାଗିବ।
ଏବେ ଚାଲନ୍ତୁ ଆମେ ହଳଦୀ ପତ୍ରରେ ପିଠା ପ୍ରସ୍ତୁତ କରିବା। ସେଥିପାଇଁ ପ୍ରଥମେ ଆମେ ଚାଲନ୍ତୁ ସେ ଆଣଟାକୁ ଦେବା। ଆମେ ଯେଉଁ ବିରି ଆଉ ଉଷୁନା ଚାଉଳ ଦେଇଥିଲେ, ସେ ଆଣଟାକୁ ଦେଇଦେଲେ। ମଝିରେ ଏବେ ଦେବା ନଡ଼ିଆର ପୁର। ଦେଖନ୍ତୁ, ଦେଇଦେଲେ। ତାକୁ ଏମିତି ହାତରେ ମୋଡ଼ିଦେବେ। ଯଦି ବାମ୍ଫ ଆସୁଥିବ, ଇଟିଲି ଛାଞ୍ଚ ରଖିଥିବେ, ତାକୁ ଦେଇଦେଇକି ଘୋଡ଼େଇ ଦେବେ, ନହେଲେ ସେ ବୋହିଯିବ। ଯେତେ ଆପଣମାନଙ୍କର ଜାଳ ଥିବ କରିବେ ବା ଆରାମସେ ଆମର ପିଠାଟି ଭଲ ଭାବରେ ହେବ। ଦେଖନ୍ତୁ, ଦେଇଦେବା ପୁଣି ଆଉ ମଝିରେ ଦେବା ପୁର। ଏମିତି ତାକୁ ମୋଡ଼ିଦେବେ। ଆପଣ ଚାହିଁଲେ ଛୋଟ ଛୋଟ କରିପାରିବେ, ବଡ଼ ବଡ଼ ମଧ୍ୟ କରିପାରିବେ, କିନ୍ତୁ ଏଇଟା ଖାଇବାକୁ ଭଲ କ୍ୟୁଟ୍ କ୍ୟୁଟ୍ ଦେଖାଯିବ, ଭଲ ସୁନ୍ଦର ଦେଖାଯିବ ଆଉ ଭଲ ବି। ମାନେ ଅଧିକ ହେଲେ କ'ଣ ଟିକେ ସିଝିବାରେ ଯଦି ପ୍ରୋବ୍ଲେମ୍ ଥିବ, କିନ୍ତୁ ଏମିତି ଛୋଟ ଛୋଟ କରିକି ଦେବେ, ବହୁତ ଆରାମସେ ହେବ ପିଠାଟି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମଧ୍ୟ, ବହୁତ ସୁନ୍ଦର ଦେଖାଯିବ, ଖାଇବାକୁ କିନ୍ତୁ ବହୁତ ହି ଟେଷ୍ଟି। ପୁର ଦିଆ ପିଠା, ହଳଦୀ ପତ୍ର ପୁର ଦିଆ ପିଠା। ଏମିତି ଦେଇକି ତାକୁ ଘୋଡ଼େଇ ଦେଉଥିବେ। ଏମିତି କରିକି ରଖିକି ତାକୁ ଦେବେନି, ଏମିତି ଗୋଟେ ଗୋଟେ କରୁଥିବେ ଆଉ ଗୋଟେ ଗୋଟେ ଇଟିଲି ଛାଞ୍ଚ କିମ୍ବା ଯେଉଁଥିରେ ଆପଣମାନେ ଷ୍ଟିମ୍ ଦେବେ, ସେଇଠି ରଖିଦେବେ। ଏବେ ଦେଖନ୍ତୁ, ଆମେ ତ ସବୁ ପତ୍ର ପିଠା ଏବେ ରଖିଦେଲେ, ହଳଦୀ ପତ୍ର ପିଠା। ଏବେ ଚାଲନ୍ତୁ ତାକୁ ଆମେ ଷ୍ଟିମ୍ ଦେବା, ସିଝିବା ପର୍ଯ୍ୟନ୍ତ ତାକୁ ଷ୍ଟିମ୍ ଦେଇଦେବା। ଚାଲନ୍ତୁ, ଏବେ ଚାଲନ୍ତୁ ଆମେ ଢାଙ୍କୁଣୀ ଖୋଲିବା, ଆମର ପିଠାଟି ଭଲ ଭାବରେ ସିଝିଛି ନା ନାହିଁ ଚେକ୍ କରିବା। I check କରେ। ଏବେ ଆମର ଭଲ ଭାବରେ ପିଠା ପତ୍ରଟି, ଆମର ହଳଦୀ ପତ୍ରଟି ସିଝିଗଲାଣି। ଚାଲନ୍ତୁ ତାକୁ ଏବେ କାଢ଼ି ନେବା ଗୋଟେ ଜାଗାକୁ। ଏଠି ଦେଖନ୍ତୁ, ମୁଁ ହଳଦୀ ପତ୍ର ପିଠାକୁ ସବୁ ଗୋଟେ ପ୍ଲେଟ୍କୁ କାଢ଼ିକି ଆଣିଛି ଭାରି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପିଠା ଗୁଡ଼ାକ ଆମର, ଆର ବହୁତ ହି ବାସ୍ନା ଆସୁଛି। ଏଥିରେ ମୁଁ ଢାଙ୍କୁଣୀ ଖୋଲିଥିଲି, ବହୁତ ହି ମାନେ ଏତେ ଜୋରେ ବାସ୍ନା ହେଉଥିଲା, ହଳଦୀ ହଳଦୀ ପୁରା ବାସ୍ନା ହେଉଥିଲା। ଗୋଟେ ହେଲ୍ଦି ଖାଇବା, ଯେହେତୁ ହଳଦୀ ପତ୍ରରେ ଆମର ତିଆରି ହେଇଛି, ବହୁତ ହି ଟେଷ୍ଟ ଲାଗିବ। ଟିକେ ହଳଦୀ ହଳଦୀ ବାସ୍ନା ହେବ। ନିହାତି ତାକୁ ବନେଇବେ, ଖାଇବେ। ପ୍ରଥମାଷ୍ଟମୀ ସ୍ପେସିଆଲ ଆମର ହଳଦୀ ପତ୍ର ପିଠା ଏମିତି ପ୍ରୋସେସ୍ରେ ବନାନ୍ତୁ, ଖାଆନ୍ତୁ, ପ୍ରଥମାଷ୍ଟମୀକୁ ଏନ୍ଜୟ କରନ୍ତୁ। ଏଇ ହଳଦୀ ପତ୍ର ପିଠାଟାକୁ ଆପଣମାନେ ଏମିତି ଶୁଖିଲାରେ ଖାଇପାରିବେ, ଏମିତି ନହେଲେ ଟିକେ ଆମର ମଟର ତରକାରୀ ଲଗେଇ ଖାଇପାରିବେ କିମ୍ବା ଚଟଣି ଲଗେଇ ଖାଇପାରିବେ। ସବୁଥିରେ ଖାଇବେ, ଏମିତି ସାଧାରେ ବି ଖାଇବେ, ବହୁତ ହି ଟେଷ୍ଟ ଲାଗିବ। ମୁଁ ଆପଣମାନଙ୍କୁ ଦେଖେଇବି ପତ୍ର ପିଠାଟି କେମିତି ହେଇଛି। ଭିତରକୁ ଖୋଲିକି ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଷ୍ଟିମ୍ ଦିଆହେଇଥିଲା, ପୁରା ପରଫେକ୍ଟ ସିଝିଛି, ପୁର ବି ଏକଦମ ପରଫେକ୍ଟ ଅଛି। ଏମିତି ତାକୁ ଛଡ଼େଇ ଦେବେ ପତ୍ରକୁ, ଗୋଟାରେ ଖାଇବେ ତ ବହୁତ ହି ଟେଷ୍ଟ ଲାଗିବ। ପୁର ଯେଉଁ ନଡ଼ିଆ ପୁର ଦିଆହେଇଛି, ଗୋଟେ ବାଇଟ୍ ନେବେ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ। ପୁର ଦିଆ ପିଠାକୁ ମଧ୍ୟ ତରକାରୀରେ ଖାଇପାରିବେ। ଦେଖନ୍ତୁ ମଝିରେ ଯେଉଁ ପୁରଟା ଦିଆହେଇଛି କେତେ ସୁନ୍ଦର ଦେଖାଯାଉଛି, ବହୁତ ହି ଟେଷ୍ଟି। ନିହାତି ତାକୁ ବନାନ୍ତୁ, ଖାଆନ୍ତୁ ଆଉ ଏମିତି ସବୁଥିରେ ଖାଆନ୍ତୁ, ଏନ୍ଜୟ କରନ୍ତୁ। ମଟର ତରକାରୀ ହେଉ କି ସାଧାରେ ହେଉ, ସବୁଥିରେ ଖାଇକି ଏନ୍ଜୟ କରନ୍ତୁ। ଆଶା କରୁଛି ଆଜିର ଏଇ ହଳଦୀ ପତ୍ର ପିଠାଟିକୁ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ରେସିପି ଭଲ ଲାଗିଥିଲେ, ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବା ଆଉ ଆକୁ ବହୁତ ମାତ୍ରାରେ ଫ୍ରେଣ୍ଡ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।